Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଟାଇମ୍ ଏଟା ହେଇଛି ଏବେ ରାତି କେତେ, 12:30 ହେଇଛି। ଆଉ ଏଇ ଟାଇମ୍ରେ ନେଇକା ମୁଇଁ ଚିକେନ୍ ପକୋଡ଼ା ବନଉଥିଲି, ଚିକେନ୍ ଚିଲି ବନାବାର୍ ଲାଗି, ଯେନ୍ଟାକି ଆମେ ଶିବରାତ୍ରି ଯେନ୍ ମେଳା ଯେନ୍ ବୁଲି ଯାଇଥିଲୁ ନିକେ, ମେଳା ବୁଲିକିରି ଆଇଲୁ। ତାପରେ ଘରେ ପହଞ୍ଚିଲା ବେଳେ ହେଇଗଲା 11:30, 12ଟା ଏନ୍ତା ହେଇଗଲା। ତାପରେ ଆସିଲା ପରେ ଏଇଟା ମ୍ୟାରିନେଟ୍ କରିକିରି ମୁଇଁ ଯାଇଥିଲି ପକୋଡ଼ା ବନାବାର୍ ଲାଗି, ଚିଲି ବନାବାର୍ ଲାଗି। ତ ଇତାର୍ ଲାଗି ନେଇକେ ଆମେ ଯାଇଥିଲୁ ସେ ମଲ୍କେ କି ସସ୍ ଫସ୍ କାଣା କାଣା କ୍ୟାପ୍ସିକମ୍ କିଣବାର୍ ଲାଗି ଯାଇଥିଲୁ। ତ ସେଟା ନେଇକେ ଡିକିରେ ଲକ୍ ହେଇକିରି ରହିଯାଇଥିଲା, ଯାଉ ଖୋଲିଲା ନାଇଁ। ଫେର୍ ଆଉ ଥରେ ନୂଆ କିଣି ଆଣିଲି ଯାହା ଯାହା। ସେ ଡିକି ତ ଖୋଲିଲା ନାଇଁ, କିଛି ନାଇଁ। ଚାରିଟା ଗ୍ୟାରେଜ୍ ନେଇ ଦେଖିଲି, ସମସ୍ତେ କହିଲେ କି ଡିକି ଭାଙ୍ଗବାକେ ପଡ଼ବା ଲକ୍ ବୋଇଲେ। ତ ଏବେ ସାଙ୍ଗେ ସାଙ୍ଗେ ଫେର୍ ମୋର୍ ହଜବେଣ୍ଡ ଯାଇଥିଲେ, ମେଳାରେ ଥିଲେ, ପିଣ୍ଟୁ ବି ଥିଲା। ତ ଡିକି ଲକ୍ ଖୋଲବ ଭାଙ୍ଗବ ବୋଇଲେ ଫେର୍ ଟଙ୍କା 1500 ଖର୍ଚ୍ଚ ହେବା। ତ ହେଥିଲାଗି ମୁଇଁ କାଇଁ ଯେନା ଖର୍ଚ୍ଚା କରିଯିମି ବୋଇଲେ। ଆଉ ଫେର୍ ଦୁଇ ଚାରି, ଏଇଟା 1:44, 1:46 ହେଇଛି ରାତି, ବୁଝିପାରିଲେ। ତ ଏଇଟା ହେଇ ଟାଇମ୍ରେ ନେଇକି ଏଇଟା ଛଣାଛୁଣି ଚାଲିଥିଲା। ଏଇଟା ମୋର ହଜବେଣ୍ଡ ଜଷ୍ଟ 1 ବଜେ କି 1:30 ବଜେ ମେଳାରୁ ଆସିଲେ ପିଣ୍ଟୁ ସାଙ୍ଗରେ। ତ ଏଇଟା ଆମେ ଛାଣୁଥିଲୁ ସେମାନେ ଆଇଲା ବେଳେ। ଆଉ 1:46 ହେଲାନ। ଏଇଟା ଆମେ ଅଲରେଡ଼ି ପିଣ୍ଟୁ ଆଉ ଇଏ ନେଇକି ଦୁଇ ଥାଳି ଖାଇସାରିଲେନ, ମତଲବ 1.5 କେଜି କି କେଜିଏ ପରି ତ ଏନ୍ତା ଖାଇସାରିଥିବେ ନ ପକୋଡ଼ା ହେଲା। ଆମେ ଯେ ତମେ ସବୁ ଯଦି ଖାଇଦେବ ବୋଇଲେ ଆମେ ପକୋଡ଼ା ଚିଲି କାଣା ବନାମା ଆଉ ପରଟା କାଣା ଖାଇମା? ଆମେ ପରଟା ବନେଇ ଦେଇକିରି ଯାଇଥିଲୁ ହଟକେସ୍ରେ ଭରି ଦେଇକିରି। ଆଉ ଏଇଟା ଆସିକିରି ନେଇକା, ମତଲବ ଏଇଟା ଦେଖ, 1:46 ହେଇଥିଲା, ଆମର ଛଣା ନାଇଁ ସରିଥିଲା। ଆଉ ଇଆଡ଼େ ନେଇକା ଚିଲି ଲାଗି ନେଇକା ସବୁ କରାକରି ଚାଲିଥିଲା। ମତଲବ 1ଟା 46 ହେଇଯାଇଥିଲାଣି। ଆଉ ବୋଧେ ଡେ ଥିଲା ସଣ୍ଡେ ହେଲା। ତ ସେଇଦିନ ଆମେ ଯାଇଥିଲୁ, ଦୁଇ ଥାଳି ତ ମାନେ ଖାଇଦେଲେ। ଆଉ ତାପରେ ଏଇଟା ଚିଲି ବନା ହେଉଥିଲା। ଆମେ ଚିଲି କଡ଼େଇରେ ବନଉଥିଲୁ, ବିଲକୁଲ ହେଲା ନାହିଁ। ଫେର୍ ଟ୍ରାନ୍ସଫର୍ କଲୁ ଗୋଟେ ଡେକ୍ଚି କି ଗଞ୍ଜ ଯେ ଏତେ ହରକତ ହେଇଗଲା ଯେ କହ ନାଇଁନ। ବୋଧେ ଆମକୁ ନାଇଁ ଚିଲି ଖାଇବାର ହିଁ ଆମକୁ ଯୁଗ ନାଇଁ ଥିଲା, ହେଥିଲାଗି ଆମର ଗାଡ଼ି ଡିକି ନାଇଁ ଖୋଲିଲା ପହେଲା। ତାପରେ ସେଟା ପରେ ଫେର୍ ଏଥର ବନେଇବା ଲାଗି ଆମେ ସକାଳ ସନ୍ଧ୍ୟା 6ଟାରୁ ଭାବୁଥିଲୁ। ତାପରେ ମୋର୍ ହଜବେଣ୍ଡ ପାଟି କଲେ ଯେନ୍ତା, ଫେର୍ ଏଠୁ ଗଲୁ ଦେଖି ନେ, ତମେ 4 ଦିନ ହେଲାନ ଦେଖି ନାଇଁ ଆଇବାର୍, ଦେଖି ନାଇଁ ଆଇବାର୍, ଘରେ କାଣା କରୁଛ, ଶୁଇଥ, ଏନ୍ତା ଦୁନିଆ ଲୋକେ ଆସିକି ଦେଖିଗଲେନ, କେତେ ଗାଳି କଲେ, ପିଣ୍ଟୁ ବି ଗାଳି କଲା। ଏନ୍ତା ଗଲୁ ଆମେ ଦେଖି। ଗଲା ପରେ ଆସିଲା ପରେ ନେଇକା ପୁରା ହଇରାଣ ଲାଗଲା। ତାପରେ ଆସିକିରି ଟିକେ ଫେର୍ ଟିକେ ଗଡ଼ା ଚଡ଼ା କରିକିରି ଏଇଟା ଫେର୍ ବନଉ ବନଉ ରାତି 2 ବାଜିଗଲାନ। ଲେକିନ୍ ଆମେ ସେଇଦିନ ଖାଇଛୁ 3 ବଜେ ହେଲା। ଭାବି ପକଉନ୍ତୁ କି ଶୋଇଥିମୁ କେତେ ବଜେ। ଆଉ ତାର ନେକ୍ସଟ ଦିନ ନେଇକା ଫେର୍ ଉଠ ସେଇ 8-9 ବଜେ, ଏନ୍ତା ହେଇଥିଲା। ତ ଚିଲି ବଢ଼ିଆ ଥିଲା, ଲେକିନ୍ ଯେତ୍କି କ୍ୟାପ୍ସିକମ୍ ଦରକାର ଥିଲା ନିକା ସେତ୍କି ନାଇଁ ଥିଲା। କାହିଁକି ଆମେ ନେକ୍ସଟ ଟାଇମ୍ ଯେତେବେଳେ କିଣିକିରି ଆଣବା କଥା ଆଉ ନାଇଁ ଆଣି, ଆମେ ଥୋଡ଼ି ନା ଜାଣିଥିଲୁ ଆମର ଏଇଟା ନାଇଁ ଡିକି ଖୋଲେ ଏନ୍ତା ଏନ୍ତା ବୋଲିକି। ଯେନ୍ ଫ୍ରିଜ୍ରେ ଯେନ୍ ଥିଲା ଗୋଟେ ଦୁଇଟା, ସେତ୍କିରେ କରାହେଇଥିଲା। କ୍ୟାପ୍ସିକମ୍ର ଟିକେ ଅଭାବ ଇନ ଥିଲା, ନାଇଁ ତ ବଢ଼ିଆ ଟେଷ୍ଟି ପୁରା ସୁପର୍ ଥିଲା। ଖାଲି କ୍ୟାପ୍ସିକମ୍ ଟିକେ କମ୍ ହେଇଯାଇଥିଲା। ତ ସେଟା ଡିକ୍ଚିରେ ଫେର୍ କଲୁ, ଏଟା କଡ଼େଇରେ ନାଇଁ ହେଲା ଯେ। ଆଉ ଏଇଟା ଅଧା ଇଆଡ଼େ ବାହାର କରିଦେଲୁନ। ତ ଆଉ ରାତିରେ ଖା ପିଆ କଲୁ, ଲେକିନ୍ ଆଉ ରାତିରେ କିଛି ଦେଖେଇ ନାଇଁ ନ ମୁଇଁ। ଖା ପିଆ ଆମେ କରିଦେଲୁ ସମସ୍ତେ। ମୋର୍ ହଜବେଣ୍ଡ ପକୋଡ଼ା ଯେନ୍ ଖାଇଥିଲେ, ପକୋଡ଼ା ଖାଇଥିଲେ, ଆଉ ଚିଲି ନାଇଁ ଖାଇନ, ତାଙ୍କ ଲାଗି ରଖିଦେଇଛେ। ଆଉ ଆମର ଯେନ୍ ଦୋକାନର ଯେନ୍ ଷ୍ଟାଫ୍ ମାନେ ଯେନ୍ ଥିଲେ, ତାଙ୍କ ଲାଗି ପଠେଇ ଦେଇଥିଲି ପରଟା ଆଉ ଚିଲି। ସମସ୍ତେ ସଫିସିଏଣ୍ଟ ଖାଇଲେ। ଆଉ ନେକ୍ସଟ ଦିନ ଏଇଟା ମର୍ଣ୍ଣିଂର ଭିଡ଼ିଓ। ମତଲବ ଉଠଲୁ ଯେନ୍ ଆମେ 8 କି 9 ବଜେ ସେଇଦିନ। ଏଟା ଉଠୁ ଉଠୁ ମୋତେ ଆଗ ଚା ବନେଇବା ଡ୍ୟୁଟି ଥିସି। ମୋର୍ ମା ଘର କି ମୋର୍ ଶାଶୁ ଘର ଇମାନେ ଯଦି କିଏ ଆସିଥିବେ ନିକା, ଉଠଲି ବେଲେ ଆଗ ମୁଇଁ ଚା ବନାମି, ନାଇଁ ତ ମୁଇଁ ଚା ବନାବାଟା ହିଁ ପାସରି ଦେଇଛେ। ଆଉ ଗୋଟେ କଥା, ଯଦି ଚା ଚୁଇ ପିଉଥିବ ତ ତମର ମାଇଣ୍ଡରେ ଥିବା କି ଚା ବନାମି। ଆଉ ଯଦି ଚା ଭୁଲି ଯାଇଥିବ ନିକା, ପିଉ ନାଇଥିବ ତମେ ବେଲେ, କିଏ ଗୋଟେ ଆଇଲେ ବି ନିକା ମନେ ନାଇଁ ପଡ଼େ। ଲେକିନ୍ ମୋର୍ ମା ଯେନ୍ ନିକା ଆଲାରାମ୍ ଦଉଥିବା ଚା ବନା ବୋଲେ। ଆଉ ମୋର୍ ଶାଶୁ ତ, ମୋର୍ ମା ତ 8-9 ବଜେ ଆଡ଼େ ହେଲେ ଚା ବନା ବୋଲସେ। ମୋର୍ ଶାଶୁ ନିକା ଯେନ୍ ଆଇବେ, 5 ବଜେ ଯଦି ସେ ଉଠବେ ବେଲେ ମୋତେ ଉଠେଇବେ, "ପିଙ୍କି, ଯା ଉଠ, ଚା ବନା, ଯା ଚା ବନା, ଯା ଚା ବନା", ଏନ୍ତା ବୋଲୁଥିବେ। 6 ବଜା ଭିତରେ ଚା ବନା ବୋଲିକିରି କହୁଥିବେ। ସେଟା ଗୁରସ୍ ଚା ହଉ କି ଲାଲ ଚା ହଉ, ଲେକିନ୍ ଚା ବନା ବୋଲି ହିଁ କହିବେ ବେଶୀ। ମୋର୍ ମା 7-8 ବଜେ ହେଲେ ଚା ମାଗ୍ସି, ମୋର୍ ଶାଶୁ ତ 6 ବଜା ଭିତରେ ହିଁ ଚା ମାଗନ୍। ତ ପିଇବାର୍ ଗୋଟେ ଜିନିଷଟା ଆଦତ ଥିଲେ ନିକା ସେଟା ହେଇଯାଏସି। ଆଉ ଯଦି ତମେ ପିଉ ନାଇଥିବ ନା, ଭୁଲି ହେଇଯାଏସି ହେଲା। ଦେବୀ ଦେବୀ ବୋଲି ଭାବି ବି ଥିବ, ଲେକିନ୍ ସେଟା ମାଇଣ୍ଡରୁ, ଖୟାଲରୁ, ଦିମାଗରୁ ଉତରି ଯାଇଥିସି। ମୋର୍ ସାଙ୍ଗେ ଏନ୍ତା ହେସି, ଆପଣମାନଙ୍କୁ ବି ଏନ୍ତା ହେସି କି କାଣା ମୁଇଁ ନାଇଁ ଜାନି। ଆଉ ମୋର୍ ବ୍ଲଗ୍ ନିକା ବହୁତ କମ୍ ଜଣ ଦେଖସନ୍। ଆଗ ଦେଖୁଥିଲେ ବଢ଼ିଆ, ଏବେ ବହୁତ କମ୍ ଜଣ ଦେଖସନ୍। ଲେକିନ୍ ଯେନ୍ମାନେ ବି ଦେଖସନ୍ ନିକା, ବହୁତ ଭଲ୍ ଲୋକ୍ ହିଁ ଦେଖସନ୍। ହେଥିର୍ଲାଗି ବୋଲିକିରି ଭଲ୍ କମେଣ୍ଟ ହିଁ କରସନ୍ କି ହଁ, ଏଇଟା ଭଲ୍ କଥା କି ଏଇଟା ଖରାପ କଥା ବୋଲି ଡାଇରେକ୍ଟ କହିଦିଅନ୍। ଆଉ ଯେନ୍ମାନେ ମୋତେ ଜଳସନ୍ ନିକା, ସେମାନେ କମେଣ୍ଟ ହିଁ ନାଇଁ କରନ୍। ଆଉ ଯଦି କେବେ ବାଇଚାନ୍ସ କମେଣ୍ଟ କରବେ, ସେମାନେ ଖାଲି ଜଳଲା ପୁଡ଼ଲା କମେଣ୍ଟ କରବେ, କାରଣ ସେମାନଙ୍କୁ ମୋତେ ନେଇକିରି ସେମାନେ ବରଦାସ୍ତ କରି ନାଇଁ ପାରନ୍। ତ ଶୁନ, ହାତୀ ଗଲାବେଳେ ନିକା କୁକୁର ବାଟରେ ଭୁକୁଥିସି, ତ ସେନ୍ତା ମୋର୍ ପଛେ ଯିଏ ଭୁକୁଛି ଭୁକୁ, ମୋତେ କିଛି ମତଲବ ନାଇଁନ। ମୁଇଁ ମୋର୍ କାମ କରି ଚାଲିଛେ, ମୁଇଁ ମୋର୍ କର୍ମ କର୍ମି, ମୁଇଁ ମୋର୍ ଫଳ ପାଇମି ହେଲା। ତ ଏଇଟା କାଣା କାଣା ଏମାନେ ଆଣାଆଣି କରିଥିଲେ। ଆଉ ଛୁଆ ଘର ଯଦି ଅଛି ନିକା, ଘରକେ ତମେ ଯେତେ କ୍ଲିନ୍ କର, ଯାହା କର, ବିଲକୁଲ ବି ନାଇଁ ହୁଏ। ଘର ପୁରା କ୍ଲିନ୍ ଥିବା, ଲେକିନ୍ ଛୁଆମାନେ ଯେନ୍ ଘରେ ନାଗେ ଯେନ୍ ଅଛନ୍ ନିକା, ଇଆଡ଼ଟା ସିଆଡ଼େ, ସିଆଡ଼ଟା ସିଆଡ଼େ କରିଦଉଛନ୍ତି। ଆମ ନିନି ତ ଖୁରିକିନା ଆଣିକି ମଝି ବାରଣ୍ଡାରେ ଗଦେଇ ଦଉଛି, ଯାହା ଯାହା କରୁଛି ଛାଡ଼। ଇଆଡ଼େ PHD ପାଣି ବି ଆସୁଥିଲା, ଇଆଡ଼େ ଆମେ ଚୁଆଁ ପାଣି ବି ଚଲେଇଥିଲି। ତ ମୁହଁ ଟିକେ ଧୁଇ ପକେଇଛେ ଆଉ ଫଟା ନାଇଟି ଗୋଟେ, ରାତିରେ ଯେନ୍ ଆସିଲି ଡ୍ରେସ୍ ଚେଞ୍ଜ ନାଇଁ କଲି, ଫଟା ନାଇଟି ଗୋଟେ ପିନ୍ଧି ଦେଇଛେ। ତ ଗାଧବାର୍ ତ ଅଛି, ଆଉ କାଣା କରବାର୍ ଅଛି। ତାର୍ ସାଙ୍ଗରେ ନିକା ଫେର୍ ଆଉ କାଣା ନାସ୍ତା ବନାମି, କାଣା ନାସ୍ତା ବନେଇମି ବୋଲି ଏନ୍ତା ହଉଥିଲି। ଫେର୍ ନାସ୍ତା କାଣା ବନାମା, କାଣା ବନାମା ବୋଲି। ତ ଆଗ୍କେ ଆପଣମାନେ ଭିଡ଼ିଓଟା ଦେଖିବେ। ନାସ୍ତା ଆଉ ମୁଇଁ ନାଇଁ ପାରେନ ବନେଇ ବୁନା ବେଲି। ଆରୁ ଇମାନେ ଆସିଥିଲେ ଯେ ନିକା ସନ୍ଧ୍ୟାରେ ହଉ କି ସକାଳେ ହଉ, ମୁଇଁ କିଛି ନାସ୍ତା ପତ୍ର କିଛି ଆଣୁ ନାଇଥିଲି, କାରଣ ହେନ୍ତା ଟାଇମ୍ ହିଁ ନାଇଁ ମିଳୁଥିଲା। କାରଣ ଯାତ୍ରାକେ ପିଣ୍ଟୁ ପଳଉଥିଲା ଆଉ ଇଏ ପଳଉଥିଲେ, ଆଉ କବିତା ମା ଯେନ୍ ଘରେ ରହୁଥିଲେ, ଏମାନେ କିଛି ଆମେ ନାଇଁ ଖାଉ, କିଛି ନାଇଁ ଖାଉ, ଆମକୁ ଭଲ ଲାଗୁନି, ଏନ୍ତା ଏନ୍ତା ବୋଲନ୍ ହେଲା। ଖାଉରି ମାଇଝି ଏତେ ବୋଲେ ହଁ ଏଇଟା ଆଣିଦେ, ସେଟା ଆଣିଦେ, ଖାଇମି ବୋଲତେ, ଲେକିନ୍ ଏମାନେ ବିଲକୁଲ ଖାଉ ହିଁ ନାଇଁ ବୋଲୁଥିଲେ। ତ କାଣା କରତି ଆଉ? ତ ମୁଇଁ ହେଥିଲାଗି ମୋର୍ ହଜବେଣ୍ଡକେ କହିଲି କି ଆଜି ସକାଳେ ଦିନେ ତ ସିମେଇ ଉପମା କଲି ନା, ଆଉ ଦିନେ ତ ବିରି ବରା କରିଥିଲି, ତ ଆଜି ଥାଉ ନା, ଆଜି ଘରେ କିଛି ଆଉ ନାଇଁ ବନାଇନ, ଯ ଯିବ କିଣି ଆଣବ, କାଣା ଗୋଟେ ଖାଇଦେମା ବୋଲିକିରି କହୁଥିଲି। ତ ଏମାନେ କାଣା ହେଟା ମୁଇଁ ଇଆଡ଼େ ଚା ଚୁଇ ବନେଇଲା ବେଳେ ନିକା ସେମାନେ ଯାଇଥିଲେ ଇଆଡ଼େ କିଣାକୁଣି କରି। ଆଉ ଏଟା ମୁଇଁ ଚା ଯେନ୍ ବନେଇଥିଲି ଟିକେ କାଢ଼ିଦେଲି ମୋର ହଜବେଣ୍ଡ ଲାଗି, ଚିନି ନାଇଁ ପକେଇକିରି। ତ ଚିନି ପକେଇଲା ପରେ ଏଇଟା ଫେର୍ ଆଉଥରେ ଟିକେ ଫୁଟଉଛେଁ ଏଇ ମା ମାନଙ୍କର୍ ଲାଗି ବୋଲି। ପିଣ୍ଟୁ ଆଉ କବିତା ମା ଇମାନେ ଏବେ ଚାର ପୁରା ପୁକ୍ ହେଇଗଲେନି। ପିଣ୍ଟୁ ତ ଆମର ଉଠୁ ଉଠୁ ବେଡ଼୍ରେ ଶୁଇଥିବ ଆଉ ଚା ମାଗୁଛି ଏଠି ବୋଲେ ଗୋଟେ ତାର ଆଦତ ହେଇଗଲାଣି, ଏବେ ବେଡ଼୍ରେ ଶୁଇଥିବ ଆଉ ଚା ମାଗୁଛି। ସେ ଆକ୍ଚୁଆଲି ଯେନ୍ମାନେ ଡ୍ୟୁଟି ଫ୍ୟୁଟି ନାଇଟ୍ ଫାଇଟ୍ ଯେନ୍ ନାଇଁ କରୁଛନ୍ତି, ଏମାନଙ୍କୁ ଚା ଆଦତ ଆକ୍ଚୁଆଲି ହେଇଯାଉଛି। ଚା ନିଦ ଲାଗୁଥିବା, ଚା ଟିକେ ପିଇଦେଲେ ପୁରା ଫ୍ରେଶ୍ ଲାଗ୍ସି। ତ ସେଥିଲାଗି ସେମାନେ ଚା ଯାହେଲେ ହେବିଟ୍ କରିଦେସନ୍। ନାଇଁ ତ ଆମର ପିଣ୍ଟୁ ଏନ୍ତା ଆଗ ଏବେ ପରି ଚା ନାଇଁ ପିଏ ଆଗ ଏନ୍ତା। ଆଉ ଚା ପିଉଛି ସତ କଥା, ଲେକିନ୍ ନା ପକେଇ ଦଉଥିବା ଟିକେ ହେଲେ ଟିକେ ତଳେ, ଏନ୍ତା କରୁଛି। ତ ଏମାନେ ଏଇଟା ଢୋକଲା ଆଣିଥିଲେ ନିନି ଲାଗି ବୋଲିକିରି, ଲେକିନ୍ ନିନି ନାଇଁ ଖାଇଲା, ମିର୍ଚା ଲାଗଲା ଯେ। ଆଉ ଏଇଟା ନା ବଢ଼ିଆ ଲାଗୁଥିଲା ପୁରା, ଏଇଟା ଖାଇଲା ନିନି, ବାବୁ ବି ଖାଇଲା, ଏଇଟା ବଢ଼ିଆ ଲାଗୁଥିଲା। ଆଉ ମା ଆଣିଥିଲା ଯେନ୍ ପପେୟା ଘରୁ, ଏଇଟା ବି ଗୋଟେ କାଟି ଦେଇଥିଲି ମୋର୍ ପତିଦେବ ଲାଗି ବୋଲି, ତାଙ୍କୁ ପପେୟା ବହୁତ ପସନ୍ଦ। ଆଉ କାଣା ଯେ ବିରି ବରା ଥିଲା, ଆଳୁଚପ୍ ଥିଲା, ସମୋସା ନାଇଁ ଥିଲା ଯେ ସମୋସା ନାଇଁ ଆଣି, ଆଉ କଚୋଡ଼ି ଆଣିଥିଲେ। ତ ସମସ୍ତେ ବସଲୁ ଆଉ ସମସ୍ତେ ଖାଇଲୁ। ଆମ ଘରେ ଗୋଟେ ଏଇଟା ଗୋଟେ ସିଷ୍ଟମ୍ ଯେ ହେନ୍ତା ନାଇଁ କି ମୋର୍ ମା ଘର ଖାଲି ଆସିଲେ, ମୋର୍ ଶାଶୁ ଘର ଲୋକେ ଯିଏ ବି ଆସୁନ୍ କି ମୋର୍ ନନ୍ଦମାନେ ଆସୁନ୍ କି ମୋର୍ ଶାଶୁମାନେ ଆସୁନ୍ କି ଆମ ଘରକେ ମୋର୍ ମା ଆଉ ମୋର୍ ଶାଶୁ ଘର ଛଡ଼ା ଅନନ୍ ପର୍ସନ୍ ବି ଯଦି କିଏ ଆଏସି ନିକା ଫ୍ୟାମିଲି ସାଙ୍ଗେ, ଦେଖି ବି ଥିବେ ଯେନ୍ମାନେ ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁନ୍, ଯିଏ ବି ଆମର୍ କାଷ୍ଟ ହଉ କି ଅଲଗା କାଷ୍ଟ ହଉ କି ଯିଏ ବି ହଉ, ତ ମୁଇଁ କାଣା କର୍ସି, ଭିତରୁ ବାଢ଼ି ବାଢ଼ିକିରି ନାଇଁ ଆଣେ, ସବୁ ଟେକି ଆଣସି ଆଉ ବାହାରେ ବସିକିରି ସମସ୍ତେ ଖାଉ। କାଇଁ ଯେ କୁହ, ଭିତରୁ ବାଢ଼ି ଆଣମି, ଲୋକେ ଭାବବେ ଯେ ତାର୍ ପତିକେ 2 ଫୁଟ ଅଧିକା ଦେଇଦେଲା କି ତାର୍ ଛୁଆକେ ଅଧିକା ଦେଇଦେଲା କି ତାର୍ ସେ ଅଧିକା ଆଣଲା, ଏନ୍ତା ବି ଭାବବେ କି କାଣା ମିଶେଇକିରି ବି ଦେଇଦେଲା ବୋଲବେ। ତ ହେଥିର୍ଲାଗି ବୋଲି ନିକା ମୁଇଁ ରାନ୍ଧିଦେମି ସବୁ, ତାପରେ ରାନ୍ଧି ସାରିଲା ପରେ ନିକା ସବୁ ଟେକି ଆଣସି ଆଉ ବାହାରେ ବାହାର କରି କରି ଖାଉଥିସି। କାହାରି ମାଇଣ୍ଡରେ କିଛି ଡାଉଟ୍ ନାଇଁ ଥିବା କି କିଛି କେ ନାଇଁ ଥିବା, ଆଉ ମତେ ଖୁସି ଲାଗେ ଏ ଜିନିଷଟା। କିଏ କିଏ ଭାବୁ ବି ଥିବେ ଯେ ନାଇଁ ସବୁ ଏକାଥରେ ମାନେ ଟେକି ଆଣନ୍ତି ଏକାଥରେ। ହଁ, ଆମେ ଏନ୍ତା ହିଁ, ମୁଇଁ ଏନ୍ତା କର୍ସି। ଆଉ ମୋର୍ ମା କହେ କି ତୁଇ ଖାଲି ଏନ୍ତା କରୁଛୁ, ଆଉ କିଏ ଏନ୍ତା ନାଇଁ କରନ୍, ତୁଇ ସବୁ ଏକାଥରେ ଟେକି ଆଣସୁ, ତୁଇ ଏନ୍ତା କରୁ ଭିତରୁ। ମତେ ସେ ଜିନିଷଟା ମୋର୍ ଆଦତ ହେଇଗଲାଣି, ମତେ ଆଉ ଭଲ୍ ଲାଗୁନାଇଁ ନା। ମୁଇଁ ବଞ୍ଚିଥିଲା ତ ବୋଧେ ଏଇ ଜିନିଷଟା କେବେ ନାଇଁ ହୁଏ କି ମୁଇଁ କିଚେନ୍ରୁ ଥାଇକିରି ଟିକେ ଟିକେ ବାଢ଼ବି, ତାକେ ଚାରିଟା ଦେବି, ତାକେ ପାଞ୍ଚଟା ଦେବି, ଏନ୍ତା ମୋର୍ ଆଦତ ନାଇଁନ। ସିଧା ବାଢ଼ି ପୁରା ଭିତରୁ ଟେକି ଆଣସି, ବାହାରେ ସମସ୍ତଙ୍କୁ ମୁଇଁ ଦେଖେ ନାଇଁ ଯେ ଇତାର୍ ଠିକ୍ କେତେଟା ଗଲା, ତାର୍ ଠିକ୍ କେତେଟା ଗଲା। ସିଧା ମତେ ଭାତ ବାଢ଼ବି ବି ଚଟୁରେ ପୁରା ଭର୍ତ୍ତି ଭର୍ତ୍ତି ଦେବି, ଆଉ ତୁଣ୍ ବାଢ଼ବି ବି ଡଙ୍କାରେ ଭର୍ତ୍ତି ଭର୍ତ୍ତି ଦେବି ହେଲା। ଯାଠି ଯେତେ ଯାଉଛି ଯାଉ, ମୋର୍ ମାଇଣ୍ଡରେ ଏନ୍ତା କିଛି ନାଇଁ ଥାଏ। ସତ କଥା କହେମି କି ଆମେ ସମସ୍ତଙ୍କୁ ଭଲ ପାଏସି ଆଉ ସମସ୍ତଙ୍କୁ ସ୍ନେହ କର୍ସି ସମସ୍ତଙ୍କୁ। ମୋ ସାଙ୍ଗେ ଯଦି କିଏ କେଁ କଲା ନାଇଁ କାଁ ବିନା ମତଲବରେ, ମତେ ବିଲକୁଲ ଆଉ ତାର୍ ମୁହଁ ଦେଖବାର୍ ଲାଗି ବି ଭଲ୍ ଲାଗେନି। ଇଟା ଗୋଟେ ମୋର୍ ଆଦତ ବୋଲୁନ୍, ଖରାପ ଆଦତ ବୋଲୁନ୍, ଭଲ୍ ଆଦତ ବୋଲୁନ୍, ମୁଇଁ ନାଇଁ ଜାଣି। ଲେକିନ୍ ମୁଇଁ ନା ସମସ୍ତଙ୍କୁ, ଜାତି ହଉ, ପ୍ରଜାତି ହଉ, ଛୋଟ ଲୋକ ହଉ, ବଡ଼ ଲୋକ ହଉ, ସମସ୍ତଙ୍କୁ ଭଲ ପାଇବା ଦେସି। ଆଉ ଉଲ୍ଟା ଯଦି ତାର୍ ବଦଲା ମତେ ଯଦି ଫଳ ମିଲଲା, ମୁଇଁ ଆଉ କାଣା କହେମି ହେଲା। ତ ମାନୁଛେ ଗରିବ ଘର୍, ଲେକିନ୍ ଭଲ ପାଇବା ନା ମୋର୍ ମନ୍ ଭିତରେ ବହୁତ ଅଛି ସବକର୍ ପ୍ରତି। ଭଗବାନ୍ କରୁ ଏନ୍ତା ଭଲ ପାଇବା ସବୁଦିନେ ଥାଉ, ସମସ୍ତେ ଭଲରେ ଥାଉନ୍, ମୋ ଶତ୍ରୁମାନେ ବି ଭଲରେ ଥାଉନ୍, ମୋତେ ଦେଖିକିରି ଜଳୁଥାଉନ୍, ଲେକିନ୍ ଦୁନିଆରେ ବଞ୍ଚିଥାଉନ୍, ଭଲସେ ଥାଉନ୍, ଖୁସିରେ ଥାଉନ୍। ଆଶା କରମି ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ଆଉ କିଛି ଯଦି ଭୁଲ ଭାଲ କହିଲି ବୋଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ କିଏ ବନଉଥିଲା କାଣା କିଛି ସୋର୍ ନାହିଁ, ଯିଏ ଯେନ୍ତା ବନେଇବା କଥା ବନଉଥିଲୁ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ଟାଟା, ବାଏ ବାଏ।